ହଁ, ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି। ଆପଣମାନେ ଯେମିତି ଜାଣନ୍ତି, ନଭେମ୍ବର 12 ତାରିଖ ପାନପୋଷ ନିୟନ୍ତ୍ରିତ ବଜାର କମିଟିର ନିର୍ବାଚନ ଅଛି। ଏ ନିର୍ବାଚନ ନେଇକରି ପ୍ରଚାର ମଧ୍ୟ ଆରମ୍ଭ ହେଇଛି। ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଯେଉଁ ଅଛନ୍ତି, ସେମାନେ ପ୍ରାୟ ବୁଲିକିରି ଯେଉଁମାନେ ମେମ୍ବର ଅଛନ୍ତି, ମେମ୍ବରମାନଙ୍କୁ ନିଜ ସପକ୍ଷରେ କିଭଳି ଭୋଟ ମିଳିବ ତାପରେ ବ୍ୟବସ୍ଥା ଚାଲିଛି। ଆଜି ଗୋଟେ ବୈଠକ ମଧ୍ୟ ହେଇଥିଲା। ଯିଏ ଚେୟାରମ୍ୟାନ୍ ଅଛନ୍ତି ପାନପୋଷ ସବ୍ କଲେକ୍ଟର, ତାଙ୍କ ନେତୃତ୍ୱରେ ଯେଉଁମାନେ ଏଥର ନିର୍ବାଚନରେ ଭାଗ ନେଇଛନ୍ତି ତାଙ୍କୁ ନେଇକି ଆଜି ବୈଠକ ହେଇଥିଲା। ବୈଠକ ପରେ ଆମେ ସେଇ ଜାଗାରେ ଥିଲୁ ଆଉ ବୈଠକ ସରିଛି। ବର୍ତ୍ତମାନ ଆଲୋଚନା କରିବା ଏଥର ଯେଉଁ ନିର୍ବାଚନ ଅଛି, ଯେଉଁ 233 ଜଣ ମେମ୍ବରକୁ ନେଇ ନିର୍ବାଚନ ହେବ, କିଭଳି ରହିବ ପ୍ରକ୍ରିୟା ଆଉ ଯେଉଁମାନେ ନିର୍ବାଚିତ ହେବେ, ସେ ମୂଳ ଉଦ୍ଦେଶ୍ୟ ଏ ନିୟନ୍ତ୍ରିତ ବଜାର କମିଟିର କୃଷକ ପାଇଁ ବଜାର ସୃଷ୍ଟି କରିବା, କୃଷକଙ୍କର ଉନ୍ନତି କରିବା, ତାଙ୍କ ପ୍ରଡକ୍ଟର ସେଲ୍ କିପରି ବଢ଼ିବ, ଯାହାକୁ ନେଇକି ଇଏ ଆଉ ପ୍ରାୟ ଯାହା ଆମେ କଥା ହେଉଥିଲୁ, 10 ବର୍ଷ ଧରି ଯେଉଁ ପୁରୁଣା କମିଟି ଥିଲା ଚଲେଇ ଆସୁଥିଲା, ନିର୍ବାଚନ ହେଇନଥିଲା। ଏଥର 12 ତାରିଖ ନିର୍ବାଚନ ଧାର୍ଯ୍ୟ ହେଇଛି। ଆମ ସହିତ ଅଛନ୍ତି ବିଭୂତି ବାବୁ, ବିଭୂତି ପୁହାଣ, ଯିଏ ଏଥର ନିର୍ବାଚନ ମଇଦାନରେ ମଧ୍ୟ ଅଛନ୍ତି। ବିଭୂତି ବାବୁ, ଏଥର ଯେଉଁ ନିୟନ୍ତ୍ରିତ ବଜାରର ଯେଉଁ ନିର୍ବାଚନ ଆସିଛି, କିଭଳି ରହିଛି ପ୍ରୋସିଜର ଆଉ ଯେଉଁ ମେମ୍ବର 233 ମେମ୍ବର କାହାକୁ ଭୋଟ ଦେବେ, କିଭଳି ରହିଛି ପ୍ରକ୍ରିୟା?
ଆମେ ଚାଷୀ କନଷ୍ଟିଚ୍ୟୁଏନ୍ସିରୁ ପ୍ରତିନିଧିତ୍ୱ କରୁଛୁ। ଆମେ ଟୋଟାଲ୍ 17 ଜଣ ନୋମିନେସନ୍ କରିଛନ୍ତି। 17 ଜଣରୁ ପ୍ୟାନେଲ୍ ଆମେ ମଧ୍ୟ କରିଛୁ। ଆମର 8 ଜଣଙ୍କୁ ନେଇକି, ଆମେ ଭାଇମାନଙ୍କୁ ନେଇକି ପ୍ୟାନେଲ୍ଟେ କରିଛୁ, ଯେଉଁଥିରେ ଚାଷୀମାନେ 233 ମେମ୍ବର ଅଛନ୍ତି। 233ରୁ ଆମେ ସମସ୍ତଙ୍କ ଘରକୁ ଚେଷ୍ଟା କରୁଛୁ ଯିବା ପାଇଁ ଏବଂ ଗଲୁଣି ବି, ପହଞ୍ଚିଲୁଣି, ପାଖରେ ପହଞ୍ଚିଲୁଣି। ଚାଷୀମାନଙ୍କର ଭଲ ମତାମତ ଆମ ଉପରେ ରହିଛି, ଆମ କମିଟି ଉପରେ, ଆମ ଟିମ୍ ଉପରେ ରହିଛି। ଯେହେତୁ ଆମେ ଗଲା ଥର ନିର୍ବାଚନରେ ବି ବିଜୟ ଲାଭ କରିଥିଲୁ। ବିଜୟ ଲାଭ କଲା ପରେ ଆମର କୁଆରମୁଣ୍ଡାରେ ଆପଣ ଦେଖନ୍ତୁ ମଣ୍ଡି ହେଉ, ସୁଇଡ଼ିରେ ମଣ୍ଡି ହେଉ, ବିଭିନ୍ନ ଜାଗାରେ ଡେଭଲପମେଣ୍ଟ କାର୍ଯ୍ୟ ସବୁ କରିଛୁ। ଆଉ ଏବଂ ଆଗାମୀ ଦିନରେ ଆମର ଲକ୍ଷ୍ୟ ରହିଛି ଯେପରି ଡେଲି ମାର୍କେଟଟା ଆମର ସିଫ୍ଟ ହେବ ବାଲୁଘାଟକୁ, ସେଟା ମଧ୍ୟ କାର୍ଯ୍ୟ ଅଧା ଅଧାରେ ରହିଛି, କେମିତି ସେଟା ପୂର୍ଣ୍ଣ କରିବୁ ସେଟା ପାଇଁ ମଧ୍ୟ ଆମେ ଲାଗିଛୁ। ସେଥିରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନଡ଼ିଆ ଭାଙ୍ଗିଥିଲେ, ବାଲୁଘାଟଠାରେ ଶିଳାନ୍ୟାସ କରିଥିଲେ ଏବଂ ତାକୁ କେମିତି ଆମେ ପୁନଃ ରୂପେ ଉଦ୍ଧାର କରିବୁ ଏବଂ ସେ କାର୍ଯ୍ୟଟିକୁ ତୁରନ୍ତ କାର୍ଯ୍ୟକ୍ଷମ କରିବୁ, ସେଥିପାଇଁ ଏ କମିଟି ଆମର ପ୍ରୟାସ କରୁଛୁ ଚାଷୀମାନଙ୍କୁ।
ବିଭୂତି ବାବୁ, ନିଶ୍ଚିତ ରୂପେ ଯେଉଁ କଥା କହିବି, ଚାରୋଟି ବ୍ଲକ ଆପଣଙ୍କର ଲାଠିକଟା ବ୍ଲକ, ବିଶ୍ରା ବ୍ଲକ, ନୂଆଗାଁ ବ୍ଲକ, ଆପଣ କୁଆରମୁଣ୍ଡା ବ୍ଲକ, ଚାରୋଟି ବ୍ଲକ, ଦୁଇଟି ମ୍ୟୁନିସିପାଲିଟି, ଯେଉଁ କଥା ଆପଣ କହୁଛନ୍ତି ସମସ୍ତଙ୍କୁ ନେଇକରି ଇଏ। ତେଣୁ ଯେଉଁ ପ୍ରକ୍ରିୟା ରହିଛି, ପ୍ରାୟ ଯେତିକି ଆମର ଇଏ ଅଛନ୍ତି ଏଥର ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନେ ଗତ ଥର ନିର୍ବାଚନ, ଏଥର ନିର୍ବାଚନ ଟିକେ ପାର୍ଥକ୍ୟ ଯାହା ଦେଖୁଛୁ, ଆଉ ଗୋଟେ ମଧ୍ୟ ପ୍ୟାନେଲ ହେଇଛି, ତେଣୁ ଆପଣଙ୍କର କ'ଣ ରଣନୀତି ରହିଛି ଏଥର?
ଦେଖନ୍ତୁ, ଟୋଟାଲ ଆମର 14 ଜଣ ଡାଇରେକ୍ଟ ନିର୍ବାଚିତ ହେବେ, ଯେପରି ଚାଷୀରେ 8 ଜଣ, ଆପଣଙ୍କର ପଞ୍ଚାୟତରୁ ଜଣେ ଏବଂ ଆପଣଙ୍କ ଟ୍ରେଡରରୁ 4 ଜଣ ଏବଂ ମ୍ୟୁନିସିପାଲିଟିରୁ ଜଣେ। ଯେହେତୁ ରାଉରକେଲାରେ ଆମର ମହାନଗରରେ ଆମର ଇଲେକ୍ସନ୍ ହେଇନାହିଁ, ସେଥିପାଇଁ କୌଣସି କ୍ୟାଣ୍ଡିଡେଟ୍ ଆମର ଦିଆଯାଇନି। ତେଣୁ ଆମର ବୀରମିତ୍ରପୁର ମ୍ୟୁନିସିପାଲିଟିରୁ ଜଣେ ନିର୍ବାଚିତ ହେବେ ସେଠୁ ଏବଂ ପଞ୍ଚାୟତରୁ 2 ଜଣ ଏବେ ନୋମିନେଟ୍ କରିଛନ୍ତି, ଗୋଟେ ଗର୍ଜନ ପଞ୍ଚାୟତରୁ, ଗୋଟେ କୋଲଙ୍ଗା ପଞ୍ଚାୟତରୁ। ତେଣୁ ଟେବୁଲ ଚେୟାର ଚିହ୍ନ ତାଙ୍କର ଦିଆଯାଇଛି। ଆମେ ଆମର ସମର୍ଥନ ଦେଇଛୁ, ଆମର ଯିଏ ଅଛି ଚେୟାର ଚିହ୍ନ ଦ୍ୟୁତି କୁଜୁର, ତାଙ୍କୁ ଆମେ ସମର୍ଥନ ଜଣାଇଛୁ ଆମ ଟିମ୍ ତରଫରୁ। ଏଇଠି ଗନ୍ଧର୍ବ ମହାନ୍ତି ଅଛନ୍ତି ଆମର, ଏଇଠି ଆମର ସତ୍ୟନାରାୟଣ ପ୍ରସାଦ ଅଛନ୍ତି, ଆଲୋକ ନାୟକ ଅଛନ୍ତି ଆମର, ଏଇଠି ଆମର ଉଜ୍ଜଳ କୁଣ୍ଡୁ ଅଛନ୍ତି ଏବଂ ଆମର ଆଉ ଜଣେ ଆଲୋକ ନାୟକ ଆମର ନାହାନ୍ତି, ସିଏ ବି ଆମର ଏଇଠି ଅଛନ୍ତି। ଆମର ଝିର୍ଗା ଭାଇ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି। ଆମର 8 ଜଣ ଚାଷୀ ତୋର ଅଛୁ। ଅପୋଜିସନ୍ ଯେଉଁ କଥା ଆପଣ ଉଠେଇଲେ, ସେମାନେ ବି ଅଛନ୍ତି, କିଛି ଦଳର ଲୋକ ବି ରହିଛନ୍ତି, ସେପଟୁ ଲଢ଼େଇ ଅଛି। କିନ୍ତୁ ଯେତେ ଦୂର ଆଶା ଆମ ଟିମ୍ ବିଜୟ ଲାଭ କରିବ ଏଥିରେ, କାରଣ ଆମେ ଲୋକଙ୍କ ସହିତ ରହିଛୁ, ଚାଷୀଙ୍କ ସହିତ ରହିଛୁ, ଚାଷୀଙ୍କ ଡେଭଲପମେଣ୍ଟ ପାଇଁ ଚିନ୍ତା କରିଛୁ, ଆଗକୁ ମଧ୍ୟ ଚିନ୍ତା କରିବୁ।
ତ ନିଶ୍ଚିତ ରୂପେ କଥା ହେଉଥିଲେ ଯଦି ପୁରାଣ ବାବୁ କହୁଥିଲେ, ଆମ ସହିତ ମହାନ୍ତି ବାବୁ ଅଛନ୍ତି। ମହାନ୍ତି ବାବୁ, ଦୀର୍ଘ ଦିନ ଧରି ଆପଣ ଏଇ କମିଟିର ମଧ୍ୟ ସଦସ୍ୟ ରହିଛନ୍ତି ଆଉ ସେଠିକାର ମଧ୍ୟ ଭଲ ମନ୍ଦ ଦାୟିତ୍ୱ ମଧ୍ୟ ନିର୍ବାହ କରିଛନ୍ତି। ତେଣୁ ଏଥର ଯେଉଁ ନିର୍ବାଚନ ଆସୁଛି ବା ଆପଣଙ୍କ ପ୍ରତିପକ୍ଷରେ ଯେଉଁମାନେ ଅଛନ୍ତି, ତେଣୁ କିଭଳି ଆପଣ ଏତେ ଦୀର୍ଘ ବର୍ଷ ଧରି ରହିଲେ, ଯାହା ଚାଷୀଙ୍କ ପାଇଁ କରିବା କଥା, ତାଙ୍କର ମଧ୍ୟ ଅଭିଯୋଗ ଅଛି ଯେ ଆପଣ ସେତିକି କାମ ଯେଉଁ କରିବା କଥା ହେଇନି। ତେଣୁ ଏ ନେଇକରି କେମିତି ଆପଣ ଫେସ୍ କରୁଛନ୍ତି, ଯେଉଁ ମାନେ ମେମ୍ବରମାନଙ୍କ ପାଖକୁ ଗଲା କ'ଣ ସମସ୍ୟା ରହୁଛି?
ନାଇଁ, ଆମର ଏରିଆରେ ତ ଆମେ ସିଉଡ଼ିରେ 1.5 କୋଟି 2 କୋଟି ଟଙ୍କାର ବଜେଟ୍ କରିଛୁ। ସେଥିପାଇଁ ଆମ ଏରିଆର ଚାଷୀମାନେ ଖୁସି ଅଛନ୍ତି। ଲାଠିକଟା ବ୍ଲକର ଆମେ ଚେଷ୍ଟା କରିଥିଲୁ ଏଥିପାଇଁ ଆମେ ସେପଟ ଯେଉଁ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ର ଜଣେ କ୍ୟାଣ୍ଡିଡେଟ୍ ଆମେ ଦେଇଛୁ ଚାଷୀ ହିସାବରେ, ଉଗ୍ରସେନ ବେହେରା। ସେପଟ ଏରିଆ କେମିତି ଉନ୍ନତି କରାଯିବ ସେଥିପାଇଁ ଆମେ ଚେଷ୍ଟା କରିବୁ।
ତ ମୋଟାମୋଟି ଆପଣ କହିଛନ୍ତି ଆପଣ ଯେତିକି ଦିନ ରହିଛନ୍ତି ପ୍ରାୟ କାମ ଯେତିକି ଆପଣଙ୍କ ସପକ୍ଷରେ ବା ଯାହା ସମର୍ଥ ଅଛି ପୁରା କରିଛନ୍ତି।
ପୁରା କରିଛୁ ଆମେ, ଯେତେ ସମ୍ଭବ ହେବ ଆମେ କରିଛୁ। ଆଉ ଲାଠିକଟା ପାଇଁ ଆମେ ଉଦ୍ୟମ କରୁଥିଲୁ କିଛି କରିବା ପାଇଁ, କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଜମି ଆଭେଲେବୁଲ୍ ହେଇପାରିଲାନି, ଆମେ ଲାଠିକଟା ପାଇଁ କିଛି କରିପାରିଲୁନି।
ନିଶ୍ଚୟ ଦର୍ଶକ, ଯେମିତି କଥା ହେଉଥିଲେ, ମହାନ୍ତି ବାବୁ ମଧ୍ୟ ଏଥର ନିର୍ବାଚନ ମଇଦାନରେ ଅଛନ୍ତି। ସେ ମଧ୍ୟ କହୁଥିଲେ ସୁଇଡ଼ିରେ ବହୁତ ଡେଭଲପମେଣ୍ଟ କାମ ହେଇଛି। ଆଲୋକ ବାବୁ ଅଛନ୍ତି ମଧ୍ୟ ଆମ ସହିତ। ଆଲୋକ ବାବୁ, ଆପଣ ମଧ୍ୟ ଏଥର ନିର୍ବାଚନ ମଇଦାନରେ ଅଛନ୍ତି, କିଭଳି ରହିଛି ଯେତେବେଳେ ଆପଣ ଯାଉଛନ୍ତି କ୍ୟାଣ୍ଡିଡେଟ୍ ପାଖକୁ ଫେସ୍ କରୁଛନ୍ତି, ଏଥର ନିର୍ବାଚନ ପାଇଁ ଅପିଲ କରୁଛନ୍ତି ଭୋଟ ସପକ୍ଷରେ, କ'ଣ ରହିଛି ଇଏ ଲୋକଙ୍କର?
ଲୋକମାନଙ୍କର ସମର୍ଥନ ବା ଆମମାନଙ୍କର ଯେଉଁ ମେମ୍ବର ଅଛନ୍ତି ସେମାନଙ୍କର ସମର୍ଥନ ଆମ ପ୍ରତି ଅଛି, କିନ୍ତୁ ଏବେ ଆମ ପାଖରେ ଆଉ ଗୋଟେ ବିକଳ୍ପ ଆସି ଛିଡ଼ା କରିଛନ୍ତି। ଆଜିର ମିଟିଂରୁ ଯାହା ଅନୁଭବ କଲୁ ଯେ କି ଜଣେ ସଦସ୍ୟ 8ଟା ଭୋଟ ଦେବାର ପାୱାର ଅଛି, କିନ୍ତୁ ସେ ପ୍ରତି ଇଲେକ୍ସନ୍ ଆମେ ଦେଖିଛୁ ସିଏ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରି ଦେଉଥିଲେ, ଗୋଟେ ପ୍ୟାନେଲକୁ ଦେଉଥିଲେ କି କାହାକୁ ଦେଉଥିଲେ, ସେଟା ଗୋଟେ ଚାଲିଥିଲା। କିନ୍ତୁ ଆଜିର ଯେଉଁ ମିଟିଂରେ ଆମେ ଦେଖିଲୁ ସେ ଜଣେ ଲୋକ ଯେଉଁ 8ଟା ଭୋଟ ଦେବ ସେ ଜଣକୁ ବି ଦେଇପାରିବ 8ଟା, ଯାହାଦ୍ୱାରା ଆ ଦେହରେ ଭୋଟରମାନେ ଆ ଦେହରେ ପ୍ରଭାବିତ ହେବେ, କିନ୍ତୁ ଆ ଦେହରେ ବହୁତ ବହୁତ ରିଜେକ୍ଟ ହେବାର ଆମେ ସମ୍ଭାବନା ରଖୁଛୁ। କାହିଁକି ନା ଯେତେବେଳେ ଆମେ ଗୋଟେ ଲୋକକୁ ବୁଝାଉଛୁ ତ 8ଟା ଭୋଟ ଦେବାର ଅଛି, ସେ 8ଟା ଘର ତାରେ କରାହେଇଛି, ଯଦି ସେ 2ରେ ମାରୁଛି ତାପରେ ଯାଇ ଆଉ ଜଣକୁ ମାରି 5ରେ ମାରିବେ, 7ଟା ତାର ହେଉଛି, ପୁଣି ଯଦି କେଉଁଠି 8 ମାରିଦେଲା 16ଟା ରିଜେକ୍ଟ ହେଇଯିବ। ତେଣୁ ସେ ବୁଝି ତାକୁ ବର୍ତ୍ତମାନ ଆମକୁ ଗୋଟେ ସେ ଭୋଟରମାନଙ୍କ ସହିତ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କୁ ବୁଝେଇବାକୁ ପଡ଼ିବ ଯେ କି ଭୋଟରର ରଣନୀତି ଏହି ହିସାବରେ ଅଛି, ଆପଣ ଏମିତି ଭୋଟ ଦେଲେ ଏ ଜଣେ ଭୋଟ ପାଇବେ, ଆପଣ ରିଜେକ୍ଟ ହେବନି। ଆଦେହରେ ରିଜେକ୍ଟର ସମ୍ଭାବନା ବହୁତ ଅଛି, ଏଇଟା ନଥିଲା ଆଗରୁ। କିନ୍ତୁ ସେ ଲ ବହି ପଢ଼ି ଯେ କି ଆମର ସବକଲେକ୍ଟର ଆମକୁ ଦେଖେଇଦେଲେ କି ନାଇଁ ଏଇ ହିସାବରେ ଏଥର କରାଯାଇଛି, ଯେଉଁଟା ଆମେ ଭାବୁଛୁ ପ୍ରଭାବିତ ହେବେ ଆଦେହରେ ମେମ୍ବରମାନେ, ଆଉ ଏମାନଙ୍କର ଭୋଟ କିଛି ରିଜେକ୍ଟ ହେବାର ସମ୍ଭାବନା ଆମେ ଏବେ ବି ଅନୁଭବ କରୁଛୁ।
ତାମାନେ ଆପଣ କହିବା କଥା ଯେଉଁ ବ୍ୟାଲେଟ୍ ପେପର ବର୍ତ୍ତମାନ ହେଲା ଯେଉଁ ଆପଣଙ୍କର, ସେଥିରେ 8 ଜଣ ଯଦି ରହୁଛି ସେଥିରେ କନଫ୍ୟୁଜନ କ୍ରିଏଟ୍ ହେବ, ଭୋଟର ରିଜେକ୍ଟର ବେଶୀ ଚାନ୍ସ ରହିବ। ଏଇଟା ବିଫୋର ଟାଇମ୍ ହେବା କଥା।
ହଁ, ଏଇଟା ଯଦି ଭୋଟର ଗୋଟେ ଦିନ ପୂର୍ବରୁ ସେ ଆମକୁ ଜଣାଉଛନ୍ତି, ଯଦି ଏଇଟା ଭୋଟର ମାନେ ପୂର୍ବରୁ ଯେଉଁଟାକି ନମିନେସନ୍ ହେଲା ସେ ସମୟରେ ଯଦି କହିଥାନ୍ତେ, ହୁଏତ ଆମେ ଭୋଟରମାନଙ୍କୁ ପୁରା କ୍ଲିୟର ବୁଝେଇ ପାରିଥାନ୍ତୁ କି ଜଣାଇଥାନ୍ତୁ ଏଇ ଧରଣର ଆମେ ଏ ବର୍ଷର ଭୋଟର ବା ଭୋଟର ପ୍ରକ୍ରିୟା ଚାଲିବ। କିନ୍ତୁ ସେଟା ଆମକୁ ଅନ୍ଧାରରେ ରଖି ଆଜି ଦିନରେ ଯଦି ପହରଦିନ ଭୋଟ ଅଛି, ପହରଦିନ ଆମକୁ ଆସି ଭୋଟ ଦେବାର ଅଛି, ତା ପୂର୍ବରୁ ନ କହିକି ସେ ଆଜି କରିଛନ୍ତି, ଯାହାଦ୍ୱାରା କି ଆ ଦେହରେ ବହୁତ ରିଜେକ୍ଟ ହେବ। ଆ ଦେହରେ ମାନେ ଆମେ ବର୍ତ୍ତମାନ ସିଦ୍ଧାନ୍ତରେ ପହଞ୍ଚି ପାରିବୁନି କି ଆକ୍ଚୁଆଲି କିଏ ଜିତିବ କିଏ ହାରିବ। ଆ ଦେହରେ ହେଇପାରେ ଜଣେ ଜିତିବ, ଯଦି ଚାହିଁବ ସେ 960 ଭୋଟ ବି ନେଇଯାଇପାରେ, କି ଯଦି ଆମ 233 ଭୋଟରୁ ଯଦି 100 ପୋଲିଂ ହେଉଛି, ଯଦି ଜଣକୁ ସପକ୍ଷରେ ଗଲା ଜଣେ ବି ଜିତି ଯାଇପାରେ। ଆ ଦେହରେ ଏମିତି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେବାର ସମ୍ଭାବନା ରହିଛି।
ନିଶ୍ଚୟ ଯେମିତି ଆଲୋଚନା କରୁଥିଲେ ଆଲୋକ ବାବୁ କହୁଥିଲେ ଗୋଟେ ଦ୍ୱନ୍ଦ୍ୱ ଉପୁଜିଛି, ଯାହାକୁ ନେଇକି ଯେଉଁ ବ୍ୟାଲେଟ୍ ପେପର କଥା କହୁଛନ୍ତି, ଜଣେ ଲୋକ 8 ଜଣ ଇଣ୍ଡିଭିଜୁଆଲକୁ ଦେଉଥିଲା, କିନ୍ତୁ ଏଥର କହିଛି ଜଣେ ଲୋକ ଏକାଥରେ ଜଣକୁ 8ଟା ଭୋଟ ଜଣକୁ ମଧ୍ୟ ଦେଇପାରିବ। ଯେଉଁ କନଫ୍ୟୁଜନ ଆଜିର ବୈଠକ ପରେ ହେଇଛି, ଯାହା ଗୋଟେ ପରିସ୍ଥିତି ସୃଷ୍ଟି କରିଛି। ବର୍ତ୍ତମାନ ଏମାନେ ଯେଉଁ ମେମ୍ବରମାନଙ୍କ ପାଖକୁ ଯାଇଥିଲେ କ୍ୟାମ୍ପେନିଂ ଟାଇମ୍ରେ, ତାଙ୍କୁ ବର୍ତ୍ତମାନ କନଭିନ୍ସ କରିବାକୁ ପଡ଼ିବ, ବ୍ୟାଲେଟ୍ ପେପରରେ ତାଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇବାକୁ ପଡ଼ିବ ଯେ କାହାକୁ ଭୋଟ ଦେବେ, କେମିତି ଭୋଟ ଦେଲେ ସଠିକ୍ ଭୋଟ ହେବ। ସଠିକ୍ ଭୋଟ ନିଶ୍ଚିତ ରୂପେ ପଡ଼ିବା କଥା। ଆଉ 233 ସଦସ୍ୟ ନେଇକି ଯେଉଁ ଭୋଟ ହେବ, ସେ ଭୋଟରେ ଯେଉଁ ପ୍ରକାର ଭୋଟିଂ ହେବ, ସେ ଭୋଟିଂ ବ୍ୟାଲେଟ୍ ପେପରରେ ସଠିକ୍ ଭାବରେ ସେମାନେ କେମିତି ଭୋଟ ଦେବେ ତାର ମଧ୍ୟ ନିର୍ଣ୍ଣାୟକ ଭୂମିକା ରହିଛି, ଯଦ୍ୱାରା ସଠିକ୍ କ୍ୟାଣ୍ଡିଡେଟ୍ ନିର୍ବାଚିତ ହୋଇପାରିବେ। ଦେଖାଯାଉ କେତେ ଦୂର ସଫଳ ହେଉଛନ୍ତି ଯେଉଁମାନେ ନିର୍ବାଚନ ମଇଦାନରେ ଅଛନ୍ତି ଆଉ ଯେଉଁମାନେ ମେମ୍ବର ଅଛନ୍ତି ତାଙ୍କୁ ସପକ୍ଷରେ କରିବା ପାଇଁ ତା ସମୟ କହିବ। ନିର୍ବାଚନ 12 ତାରିଖ ଅପେକ୍ଷା ରହିଲା, ଦେଖିବା ଏଥର କାହା ସପକ୍ଷରେ ଯେଉଁମାନେ ସଦସ୍ୟ ଅଛନ୍ତି ଭୋଟ ଦେଇକି ବାଛୁଛନ୍ତି ଆଉ ନିୟନ୍ତ୍ରଣ ବଜାର କମିଟି ଯେଉଁ କୃଷକମାନଙ୍କର ଉନ୍ନତି ପାଇଁ ଯେଉଁ କମିଟି ହେଇଛି ତା କେତେ ଦୂର ସଫଳ ହେଉଛି, ଆଗାମୀ ଦିନରେ କାର୍ଯ୍ୟ କରିବ। କ୍ୟାମେରା ପର୍ସନ ପାଇଲଟ ସହିତ ସଞ୍ଜୀବ ନାୟକ, SMS news.